ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ତଥା ଆଗଧାଡ଼ିର ସଫଳ ନାୟକ ସୁଶୀଲ କୁମାର ମହାପାତ୍ର।
ତୁ କଳା ପାଣିର କଳାବତୀ, କଳା ପାଣିର କଳାବତୀ।
ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗ ମଞ୍ଚରେ ସମସ୍ତ ଦର୍ଶକମାନଙ୍କୁ ମନୋରଞ୍ଜନ କରୁଥିବା ମିଷ୍ଟର ସୁଶୀଲ କୁମାରଙ୍କ ଯାତ୍ରା ଜୀବନ କିଭଳି ରହିଛି, କ'ଣ ରହିଛି ଚର୍ଚ୍ଚିତ ନାୟକ ସୁଶୀଲ ମହାପାତ୍ରଙ୍କ କଳାକାର ପଛର କାହାଣୀ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଖାସ୍ କରି ଯାତ୍ରା କଳାକାର ସୁଶୀଲ କୁମାରଙ୍କ ଉପରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଯାତ୍ରା କଳାକାରମାନଙ୍କ ଉପରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରନ୍ତୁ। ଯଦି ଆପଣ ଘରେ ବସି ବସି ଗେମ୍ ଖେଳି ସମୟ ନଷ୍ଟ କରୁଛନ୍ତି, ତ ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କୁ ଗୋଟେ ବଢ଼ିଆ ଗେମିଂ ଆପ୍ଲିକେସନର ଲିଙ୍କ୍ ମିଳିଯିବ, ଯେଉଁଠିକି ଆପଣ ଗେମ୍ ଖେଳିବା ସଙ୍ଗେ ସଙ୍ଗେ କିଛି ପଇସା ମଧ୍ୟ ଇନକମ୍ କରିପାରିବେ। ତାସ, carrom, ludo, action game, shooting game, ଏମିତି ଅନେକ ଗୁଡ଼ିଏ ଗେମ୍ ଆପଣଙ୍କୁ ଅପେକ୍ଷା କରିଛି। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କକୁ ଚେକ୍ କରନ୍ତୁ ଆଉ ସେଇ ଆପ୍ଲିକେସନକୁ ଡାଉନଲୋଡ଼ କରି ଆପଣଙ୍କ ମୋବାଇଲ ନମ୍ବରକୁ ଭେରିଫାଇ କରି ସେଥିରେ ଆପଣ ଗେମ୍ ଖେଳିବା ସଙ୍ଗେ ସଙ୍ଗେ କିଛି ଇନକମ୍ କରନ୍ତୁ। ଯାତ୍ରା ଜଗତର ଆଗଧାଡ଼ିର ନାୟକ ଭୂମିକାରେ ଅଭିନୟ କରୁଥିବା ସଫଳ ଅଭିନେତା ସୁଶୀଲ କୁମାର ମହାପାତ୍ର। ଘରର ପାଞ୍ଚ ପୁଅ ଆଉ ଦୁଇ ଝିଅଙ୍କ ମଧ୍ୟରେ ସବା ସାନ ପୁଅ ହେଲେ ମିଷ୍ଟର ସୁଶୀଲ। ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ଚାକିରି ପଛରେ ନ ଗୋଡ଼ାଇ କଳା ପ୍ରତି ଆକୃଷ୍ଟ ହୋଇଥିଲେ ସୁଶୀଲ କୁମାର ଓ ନିଜ ବଡ଼ ତିନି ଭାଇ ଚାକିରି କରିଥିଲେ ବି ସେ ପ୍ରଥମେ ଅଷ୍ଟଶମ୍ଭୁ ଗଣନାଟ୍ୟରେ ନିଜ ଅଭିନୟର ଜୀବନଯାତ୍ରା ଆରମ୍ଭ କରିଥିଲେ। ସେଠାରେ ତାଙ୍କର ପ୍ରଥମ ପ୍ରବେଶରେ ନାୟକ ଭୂମିକାରେ ଅଭିନୟ କରିବାକୁ ସୁଯୋଗ ମିଳିଥିଲା, ଯାହାକୁ ହାତଛଡ଼ା କରିନଥିଲେ ସୁଶୀଲ କୁମାର। ତାଙ୍କ ଅଭିନୟ ଜୀବନର ଅଭିନୀତ ପ୍ରଥମ ନାଟକ ଥିଲା ଲୁହରେ ଜଳୁଛି ଚଉଠି ରାତି। ଏହି ନାଟକରେ ଏକ ଦମଦାର ଅଭିନୟ କରି ସୁଶୀଲ କୁମାର ରାତାରାତି ଏକ ଚର୍ଚ୍ଚିତ ନାୟକର ମାନ୍ୟତା ପାଇଥିଲେ। ଫ୍ରେଣ୍ଡ, ସୁଶୀଲଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦଧିପୁର ଗାଁରେ। ଅଷ୍ଟଶମ୍ଭୁ ଗଣନାଟ୍ୟରେ ଗୋଟିଏ ବର୍ଷ ଅଭିନୟ କରିବା ପରେ ସୁଶୀଲ କୁମାର ଯୋଗ ଦେଇଥିଲେ ଅନ୍ୟ ଏକ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ପାର୍ବତୀ ଗଣନାଟ୍ୟରେ। ଅଷ୍ଟଶମ୍ଭୁ ଗଣନାଟ୍ୟରେ ଗୋଟିଏ ବର୍ଷ ଅଭିନୟ କରିବା ପରେ ସୁଶୀଲ କୁମାର ଯୋଗ ଦେଇଥିଲେ ପାର୍ବତୀ ଗଣନାଟ୍ୟରେ। ପାର୍ବତୀ ଗଣନାଟ୍ୟରେ ନିଜର ଅଭିନୟ ଜୀବନକୁ 12 ବର୍ଷ ଧରି କାଟିଲା ପରେ କୋଣାର୍କ ଗଣନାଟ୍ୟରେ ଯୋଗ ଦେଇଥିଲେ ସୁଶୀଲ କୁମାର। ଫ୍ରେଣ୍ଡସ୍, ଏହାପରେ ସୁଶୀଲ କୁମାର ଯୋଗ ଦେଇଥିଲେ ଧଉଳି ଗଣନାଟ୍ୟରେ। ଧଉଳି ଗଣନାଟ୍ୟରେ କିଛି ବର୍ଷ କାମ କଲା ପରେ ପୁଣି ଥରେ ଯୋଗ ଦେଇଥିଲେ ଇଷ୍ଟର୍ଣ୍ଣ ଅପେରାରେ। ଫ୍ରେଣ୍ଡସ୍, ଇଷ୍ଟର୍ଣ୍ଣ ଅପେରାରେ କିଛି ବର୍ଷ ନିଜର ଅଭିନୟ ଜୀବନ କାଟିଲା ପରେ ବାଣେଶ୍ୱରୀ ଗଣନାଟ୍ୟରେ ଯୋଗ ଦେଇଥିଲେ ସୁଶୀଲ କୁମାର। ଏହାପରେ ଶିବାନୀ ଗଣନାଟ୍ୟରେ ଅଭିନୟ କରି ସମସ୍ତ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ସୁଶୀଲ କୁମାର ମହାପାତ୍ର। ଇଷ୍ଟର୍ଣ୍ଣ ଅପେରାରେ ଜଲିଉଡ, ଅଲିଉଡ ଦୁନିଆର ଚମକ ସୃଷ୍ଟିକାରୀ ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା ରାନୀ ପଣ୍ଡାଙ୍କ ବିପକ୍ଷରେ ନାୟକ ଭୂମିକାରେ ଅଭିନୟ କରିଥିଲେ ସୁଶୀଲ କୁମାର।
କଲୁ ନିଜର, ମତେ ଲାଗୁଛି ମୁଁ ନୁହେଁ ମୋର, ତୁ ମୋ ଆରମ୍ଭ ଇତି।
ଯଦି ଆମେ ସୁଶୀଲ କୁମାରଙ୍କ ପତ୍ନୀଙ୍କ ବିଷୟରେ ଆଲୋଚନା କରିବା, ତ ସୁଶୀଲ ମହାପାତ୍ରଙ୍କ ପତ୍ନୀଙ୍କ ନାମ ବିନୀତା ମହାପାତ୍ର ଏବଂ ଗୋଟିଏ ଝିଅ, ଯାହା ନାମ ରହିଛି ଶୀତଲ ମହାପାତ୍ର। ସମସ୍ତ ପରିବାର ସଦସ୍ୟକୁ ନେଇ ସୁଶୀଲ ମହାପାତ୍ର ଦୀର୍ଘ 20ରୁ 21 ବର୍ଷ ଧରି ଅଭିନୟ ଜଗତରେ ସକ୍ରିୟ ଥିଲାବେଳେ ତାଙ୍କ ଅଭିନୟ ଜୀବନ ଯାତ୍ରାକୁ ଭଗବାନ ଆହୁରି ସଫଳ କରନ୍ତୁ, ଏହା ହିଁ ଆମର ପ୍ରାର୍ଥନା। ଫ୍ରେଣ୍ଡସ୍, ଯଦି ଆମେ ସୁଶୀଲ ମହାପାତ୍ରଙ୍କ ଯାତ୍ରା ଜୀବନ ଓ ଯାତ୍ରା ନାଟକ ବିଷୟରେ ଆଲୋଚନା କରିବା, ତ ସମସ୍ତ ନାଟକମାନଙ୍କ ମଧ୍ୟରେ ଓଡ଼ିଶା ସୁନ୍ଦରୀ ପଡ଼ିଶା ଝିଅ, କଥା ରହିଗଲା କାଳ କାଳକୁ, ଚଣ୍ଡାଳ ହାତରେ ଗଙ୍ଗା ତୁଳସୀ, ରୂପା କାନ ଫୁଲ ସୁନା ପାଉଁଜି, ତୁମକୁ ବାହା ହେଇ ଭୁଲ ହେଲା, ଏମିତି ଝିଅକୁ ଶହେ ସଲାମ, ଏମିତି କେମିତି ହେଲା, ଭୁଲ ବୁଝିବନି ମୋତେ, ମିଛୁଆ ଜେଜେ, କହଲ ବଉଳ କିଏ ତ ବର, ଯୋଡ଼ା ଭାରିଜା ଓ ଇଷ୍ଟର୍ଣ୍ଣ ଅପେରାରେ ରାନୀ ପଣ୍ଡାଙ୍କ ସହିତ ଅଭିନୟ କରିଥିବା ନାଟକ ହେଲା କଳା ପାଣିର କଳାବତୀ। ଏହି ସମସ୍ତ ନାଟକରେ ଦମଦାର ଅଭିନୟ କରି ସୁଶୀଲ କୁମାର ସମସ୍ତ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ମାନ୍ୟତା ପାଇଥିଲା ବେଳେ ଭଗବାନ ତାଙ୍କ ଅଭିନୟ ଜୀବନ ଯାତ୍ରାକୁ ଆହୁରି ସଫଳ କରନ୍ତୁ ଓ ସୁଶୀଲ କୁମାର ଆହୁରି ଆଗକୁ ବଢ଼ି ସଫଳତାର ସିଡ଼ି ଚଢ଼ି ସମସ୍ତ ଦର୍ଶକମାନଙ୍କୁ ମନୋରଞ୍ଜନ କରନ୍ତୁ। ଟିକିଏ କଥା ଫ୍ୟାମିଲି ତରଫରୁ ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଫ୍ରେଣ୍ଡସ୍, ଯାତ୍ରା ଜଗତର ଚର୍ଚ୍ଚିତ ଅଭିନେତା ତଥା ଚର୍ଚ୍ଚିତ ନାୟକ ସୁଶୀଲ କୁମାର।
କୁମାରଙ୍କ କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ ଓ କେଉଁ ଆକ୍ଟିଂ ଦେଖି ଆପଣ ଏହି ସଫଳ ଅଭିନେତାକୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଖାସ୍ କରି ଯାତ୍ରା ଅନୁଷ୍ଠାନ ଓ ଯାତ୍ରା କଳାକାରମାନଙ୍କ ଉପରେ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କୌଣସି ଟ୍ୟାଲେଣ୍ଟ ଅଛି, ଆପଣ ଚାହୁଁଛନ୍ତି ଆମ ଦର୍ଶକମାନଙ୍କ ମଧ୍ୟରେ ସେୟାର କରିବା ପାଇଁ, ତ ନିଶ୍ଚୟ ଆମକୁ ଯୋଗାଯୋଗ କରନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।